ଦିବସ ହେଉଛି ଜଣେ ମହାନ ଶିକ୍ଷକଙ୍କ ଦାର୍ଶନିକ ଜନ୍ମ ଦିବସ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଥିବା ବାନମ୍ବର ଏକାଡେମୀ, ଭୀମପୁର ଉପେନ୍ଦ୍ର ବିଦ୍ୟାପୀଠ, ନରେନ୍ଦ୍ରପୁର ବଡ଼ ସିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ପତିତ ପାବନ ନୋଡାଲ ଉଚ୍ଚ ବିଦ୍ୟାଳୟ ଗମ୍ଭାରୀମୁଣ୍ଡାରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସକାଳୁ ବିଦ୍ୟାଳୟଗୁଡ଼ିକରେ ପହଞ୍ଚି ଗୁରୁଜୀ ଗୁରୁମାଙ୍କୁ ପୁଷ୍ପ, ଚନ୍ଦନ ଆଦି ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ସହ ଯାହାଙ୍କ ପାଇଁ ସାରା ଦେଶରେ ଗୁରୁ ଦିବସ ପାଳନ କରାଯାଉଛି, ସର୍ବପଲ୍ଲୀ ରାଧାକୃଷ୍ଣ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି, ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ଭଗବାନଙ୍କ ସାକାର ମୂର୍ତ୍ତି। ଗୁରୁମାନେ ଅନ୍ଧକାରରୁ ଆଲୋକକୁ ଆଣିଥାନ୍ତି। ଯିଏ ଆମକୁ ଅନ୍ଧକାରରୁ ଆଲୋକ ଦେଖାନ୍ତି, ସେ ହେଉଛନ୍ତି ଆମ ପାଇଁ ଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ, ବିପାକ ପଥେ ହାତ ଧରି ଯେ ଚଲାର କାଇଦା ଶିଖାଇ ଦିଏ, ତାକୁ ହିଁ ଜାଣ ଗୁରୁ ବୋଲି, ଅଭୟ ପଥେ ସେଇ ତ ନିଏ। ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଗୁରୁ ଅପମାନ କରନ୍ତି ଯେବେ, ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନର ଅଭ୍ୟୁତ୍ଥାନ। ଅର୍ଥାତ୍ ଗୁରୁ ଶିଷ୍ୟକୁ ଅପମାନିତ କଲେ ଶିଷ୍ୟର ମାନ ବୃଦ୍ଧି ପାଏ, ସେ କୁପଥରେ ଗତି କରିପାରେ ନାହିଁ। ଉଦାହରଣ ଅଭିମନ୍ୟୁ, ଆରୁଣି, ଏକଲବ୍ୟ ଭଳି ଶିଷ୍ୟ। ଆଜିର ଏହି ପବିତ୍ର ଦିନରେ ଗୁରୁଜୀ ରାଧାମୋହନ ଗଡ଼ନାୟକ, ଶଙ୍କର ନାୟକ, ଦିଲୀପ ଶ୍ରୀଚନ୍ଦନ, ଶିଶିର କୁମାର ଦାସ, ମହେଶ୍ୱର ଜେନା, ସମର କେଶରୀ ଜେନା, ତ୍ରିନାଥ ହୋତା, ବିଭୂତି ଭୂଷଣ କର, ସୁରେଶ ପଣ୍ଡା, ଗୁରୁମା ସଚଳା, ଗୁରୁ ଚନ୍ଦ୍ରମା ବେହେରା ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ସହ ଦେଶର ଟେକ ରଖିବାକୁ ଉପଦେଶ ଦେଇଥିଲେ। ଭାରତରେ ଗୁରୁ ଶିଷ୍ୟର ପରମ୍ପରା ଏକ ମହାନ ପରମ୍ପରା। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
କଲେ ଶତ୍ରୁର କରେ ସମ୍ମୁଖୀନ, ଆଉ ହସି ହସି ଯିଏ ହଳାହଳ କରେ ସିଏ ଏକା ଭାଗ୍ୟବାନ। ଭାଗ୍ୟବାନ ପୁଣି ଭାଗ୍ୟର ଫଳ ଏବେ ଅବାଗଲାରେ ଆସିବ। ସାଗର ମନ୍ଥନେ କେଶବ କମଳା, ଗରଳ ଲବିରେ ଶିବ, ଗରଳ ଲବିରେ ଶିବ। ବରେଣ୍ୟ ମୋର ବିଚାରକ ମଣ୍ଡଳୀ, ପୂଜ୍ୟସ୍ଥ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋ ନାମ ପି ମନୀଷା ମୌସୁମୀ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ। ମୋତେ ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ପ୍ରଥମ ଗୁରୁ ମୋ ମା, ଯିଏ ମୋତେ ଏଇ ଦୁନିଆକୁ
ହାତରେ ମୋ ମୁଠା ମୁଠା ଶରଧା ବାଲି ଠାକୁରେ ଶରଧା
କ୍ଲିପ୍ ରହିବ ନା, ନହେଲେ ବହୁତ ଅଧିକ ହେଇଯିବ, ଲମ୍ବା ହେଇଯିବ।
ଜଳ ପଡ଼େ ମୁଖରୁ ଝରି, ଆଖି ମୋର ଦେଖୁଥାଏ ତୋର ମୂରତି, କାନ ମୋର ଶୁଣୁଥାଏ ଦିବାନିଶି ଗୀତି। ତୁଣ୍ଡେ ତୁଳସୀ ଜଳ, ତୁଣ୍ଡେ ତୁଳସୀ ଜଳ ପାଏ ମୁଁ ନୀତି ନୀତି, ତୁଣ୍ଡେ ତୁଳସୀ ଜଳ, ତୁଣ୍ଡେ ତୁଳସୀ ଜଳ ପାଏ ମୁଁ ନୀତି ନୀତି। ମୁଣ୍ଡ ମୋର ଛୁଏଁ, ମୁଣ୍ଡ ମୋର ଛୁଏଁ ବଡ଼ ଦାଣ୍ଡର ମାଟି, ଦଶ ନାମ ଗାଏ ସଦା, ଦଶ ନାମ ଗାଏ।
ସହପାଠୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଦିବସ ହେଉଛି ଜଣେ ମହାନ ଶିକ୍ଷକଙ୍କ ଦାର୍ଶନିକ ଜନ୍ମ ଦିବସ। ଭାରତର ପୁରାତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପରାମର୍ଶରେ ଏହି ଦିବସଟି ପାଳନ କରାଯାଏ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ, ଯିଏ ଆମକୁ ଅନ୍ଧକାରରୁ
ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ମାନାର୍ଥେ ଏହି ଗୁରୁ ଦିବସଟି ପାଳିତ ହୁଏ। ଏଇଭଳି ଅମୃତ ମୋତେ ପଦେ କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯିଏ ଗୁରୁ, ଯିଏ ଆମକୁ ନିରନ୍ତର ସତ୍ୟ ଓ ନ୍ୟାୟର ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ବାରମ୍ବାର ପ୍ରେରଣା କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଶବ୍ଦର ଗୁରୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଜ୍ଞାନ। ଅନ୍ଧକାରରୁ ମୁକ୍ତ କରିବାକୁ ଆମକୁ ଆଲୋକର ଜ୍ଞାନ ଦେଇଥାଏ। ଧରାକୁ।
ସବୁରେ ପରିଚୟ ସୃଷ୍ଟି କରିଥାଏ। ଅସାଧାରଣ ସାଧାରଣ ମଣିଷ ରୂପରେ ଅସାଧାରଣ ଦେବତା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁ ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ସେ ଇଂଲଣ୍ଡ ପଦ ପାଇବାର ସର୍ବୋଚ୍ଚ ପଦ ପାଇବାର ସ୍ୱଭାବ ଅର୍ଜନ କରିଥିଲେ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। Good morning to all, respected principal, teachers and all my dear friends. At first, heartily thank you to our headmaster to give me the opportunity for participate in the debate. I wish you all a happy Teachers' Day. Teachers' Day celebrated on 5th September in India every day. The first Teachers' Day celebrated on 1962 5th September. It was the birth anniversary of Bharat Ratna recipient Dr. Sarvepalli Radhakrishnan. He was a great president and an excellent teacher. Teachers' Day was a best way for students to express their love and respect to their teachers. Do you know, my dear friends, who is teacher? Teacher is not a job. Teacher is not a man. Teacher is not a position or teacher is not a profession. Teacher is equal to God because he removed the darkness of ignore and give us the brightness of knowledge. Teacher is the first person who introduced us about to God. Dear friends, we always obey our teachers' orders and follow their advice. Thank you.
ଏବଂ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଥିବା ମୋର ସହପାଠୀ ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ମୋ ଗୁରୁଙ୍କୁ ପ୍ରଣମିତ ପ୍ରଣାମ ଜଣାଇ ଗୁରୁ ବନ୍ଦନାଟି ପାଠ କରୁଛି।